धन्यवाद के साथ स्तुति गाऊंगा, हे यीशु मेरे खुदा। उपकार तेरे हैं बेशुमार, कोटि कोटि स्तुति धन्यवाद। धन्यवाद के साथ स्तुति गाऊंगा, हे यीशु मेरे खुदा। उपकार तेरे हैं बेशुमार, कोटि कोटि स्तुति धन्यवाद।
Praise the Lord. ପ୍ରଭୁଙ୍କର ଧନ୍ୟବାଦ ହେଉ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କଲେ। ଗୀତ ସଂହିତା 128 ତାର 4, 5, 6 ପଦ, 3 ପଦକୁ ଆମେ ପଢ଼ିବା। ମୁଁ ଅନୁରୋଧ କରିବି, ଏହି ସମୟରେ ଆମମାନଙ୍କର ମଧ୍ୟରେ ପାଳକ ଖ୍ରୀଷ୍ଟ ସାଗର ଅଛନ୍ତି, ସେ ପାଠରେ ଆମମାନଙ୍କୁ ସାହାଯ୍ୟ କରିବେ।
ଦେଖ, ସଦାପ୍ରଭୁଙ୍କୁ ଭୟ କରିବା ଲୋକ ଏହି ପ୍ରକାର ଆଶୀର୍ବାଦ ପ୍ରାପ୍ତ ହେବ। ସଦାପ୍ରଭୁ ସିୟୋନରୁ ତୁମକୁ ଆଶୀର୍ବାଦ କରିବେ, ଆଉ ତୁମ୍ଭେ ଯାବଜ୍ଜୀବନ ଯିରୂଶାଲମର ମଙ୍ଗଳ ଦେଖିବ। ହଁ, ତୁମ୍ଭେ ଆପଣା ସନ୍ତାନଗଣର ସନ୍ତାନ ଦେଖିବ। ଇସ୍ରାଏଲ ଉପରେ ଶାନ୍ତି ବର୍ତ୍ତୁ।
ହାଲେଲୁୟା। ଏହା ହେଉଛି ଆଶୀର୍ବାଦ। ଗୀତ ସଂହିତା 128ର 1 ପଦରୁ 6 ପଦ ଯାଏ 7ଟି ଆଶୀର୍ବାଦ ଏଠାରେ ଅଛି। ଆଉ ସର୍ବପ୍ରଥମରେ ଆଶୀର୍ବାଦ ଏହା ପ୍ରକାଶ କରେ ଯେ ଆମେ ଯେଉଁ ଜନ ସଦାପ୍ରଭୁଙ୍କୁ ଭୟ କରନ୍ତି ଓ ତାହାଙ୍କ ପଥରେ ଚାଲନ୍ତି, ସେମାନଙ୍କର ପ୍ରତ୍ୟେକ ଲୋକ ଧନ୍ୟ। Praise the Lord. ଆଉ 6 ପଦ ପର୍ଯ୍ୟନ୍ତ 7ଟି ଆଶୀର୍ବାଦ ଅଛି। ଆଉ ସେଇ ଆଶୀର୍ବାଦ ମଧ୍ୟରୁ ଏହା ମଧ୍ୟ ଗୋଟିଏ ଆଶୀର୍ବାଦ, ଯାହାକି ନିର୍ଜୀବ ଯାନ, ଟୁ ହ୍ୱିଲର, ଫୋର୍ ହ୍ୱିଲରରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତି। ଏଥିପାଇଁ ଆମେ ବିଶେଷ କରି ଆଜିର ଏହି ବାକ୍ୟ ଯେ ସଫଳ ହେଇଛି, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରୁଛନ୍ତି। ଦାସ ପରିବାର ମଧ୍ୟରେ ଆଉ ସବୁଠାରୁ ସାନ ପୁଅ ଅବ୍ରାହମକୁ ପ୍ରଭୁ ଆଶୀର୍ବାଦ କଲେ ଗୋଟେ ଉତ୍ତମ ନର୍ସିଂ ହୋମରେ, ଅର୍ଥାତ୍ ଗୋଟେ ସୋନପୁରର ହସ୍ପିଟାଲରେ କାର୍ଯ୍ୟ କରି, ଆଉ ସେ ପ୍ରଭୁ ତାଙ୍କୁ ସେଇ ହସ୍ପିଟାଲରୁ ଆଶୀର୍ବାଦ କରିଅଛନ୍ତି। ଆଉ ସେଇ ଆଶୀର୍ବାଦର ଫଳ ଆଜି ଆମେ ଦେଖିପାରୁଛୁ। ଏଣୁ ମୁଁ ନିବେଦନ କରୁଛି, ଏଇ ସବୁ ଆଶୀର୍ବାଦ କେବଳ ପ୍ରଭୁଙ୍କ ଠାରୁ ଆସିଥାଏ। ଯଦି ପ୍ରଭୁଙ୍କ ଠାରୁ ଆମମାନଙ୍କର ଯଦି ଏ ପ୍ରକାର ଭୟ ଯଦି ଥିବ, ତାହେଲେ ଆହୁରି ଅନେକ ଅନେକ ଆଶୀର୍ବାଦ ପ୍ରଭୁ ଦିଅନ୍ତି। ଏଣୁ ଆସନ୍ତା ତାଙ୍କର ଭବିଷ୍ୟତ ପାଇଁ, ତାଙ୍କର ଏବେ ଯେ ପ୍ରଭୁ ତାଙ୍କୁ ଆଶୀର୍ବାଦ କଲେ ବୁଲେଟ ଦେଇ, ଆଉ ତାଙ୍କର ଜୀବନର ସଙ୍ଗିନୀ ପାଇଁ ମଧ୍ୟ ଆମେ ନିବେଦନ କରିବା, ପ୍ରଭୁ ଠିକ ସମୟରେ ଆସନ୍ତା ବର୍ଷରେ ଯେପରି ସେମାନେ ବାହା ହୋଇ ପ୍ରଭୁଙ୍କର ମହିମା କୀର୍ତ୍ତନ କରିପାରିବେ, ଏଥିପାଇଁ ଆମେ ପ୍ରଭୁଙ୍କ ନିକଟରେ ସମର୍ପିତ ହେବା। ଆସନ୍ତୁ ପ୍ରାର୍ଥନା କରିବା। ହାଲେଲୁୟା। ସମସ୍ତେ ଆଖି ବନ୍ଦ। ପ୍ରଭୁ, ମୁଁ ତୁମ ଧନ୍ୟବାଦ କରୁଛି, ଧନ୍ୟବାଦ ଦେଉଛି ପ୍ରଭୁ ମୋର ବଡ଼ ଭାଇ ମାଖି ଦାସ ଏବଂ ତାଙ୍କ ସହଧର୍ମିଣୀ ଋତ ପାଇଁ। ତାଙ୍କ କୋଳରେ ତୁମେ ଆଶୀର୍ବାଦ କଲ ପରମେଶ୍ୱର। ଚାରି ପୁତ୍ର ଦେଇ ଏକ ଝିଅ ଦେଇଛ ପ୍ରଭୁ। ଆଉ ପ୍ରଥମ ପୁଅ, ଦ୍ୱିତୀୟ ପୁଅ, ତୃତୀୟ ପୁଅ, ଚତୁର୍ଥ ପୁଅରେ ପ୍ରଭୁ ତୁମେ ଆଶୀର୍ବାଦ କରିଅଛ। ନିବେଦନ କରୁଛି ପ୍ରଭୁ, ସମସ୍ତଙ୍କ ଉପରେ ତୁମର ଆଶୀର୍ବାଦ ଅଛି। ଆଉ ସେଇ ଆଶୀର୍ବାଦର ଫଳ ପ୍ରଭୁ ଆଜି ଆମେ ଦେଖୁଛୁ। କେବଳ ପୁଅ ଝିଅର ଆଶୀର୍ବାଦ ତାହା ନୁହଁ, ଆମମାନଙ୍କର ଯାନବାହନର ମଧ୍ୟ ତୁମେ ଆଶୀର୍ବାଦ କରିଛ ମୋର ବଡ଼ ଭାଇଙ୍କୁ ତାଙ୍କର ସାନ ପୁଅ ଦେଇ। ପ୍ରଭୁ ପିତା, ତୁମ ସମସ୍ତ ମଙ୍ଗଳ ପାଇଁ ଆମେ ଧନ୍ୟବାଦ କରୁଛୁ। ନିବେଦନ କରୁଛି ଆଜିର ଏହି ଶୁଭ ସମ୍ବାଦ ପାଇଁ, ଯାହାକି ପ୍ରଭୁ ତୁମେ ଶୁଭ ସକାଳରେ ପ୍ରଭୁ ଏ ପ୍ରକାର ତୁମେ ଆଶୀର୍ବାଦ କଲ। ଆଉ ସୋନପୁରରୁ ଅବ୍ରାହମ ଏବଂ ଅଭିଷେକକୁ ଗାଡ଼ି ଚଲାଇ ଆଣିବାରେ ତୁମେ ସାହାଯ୍ୟ କଲ, ଏଣୁ ତୁମ ଧନ୍ୟବାଦ। ସମସ୍ତ ଗୌରବ ତୁମକୁ ଦେଇ ଏ ଗାଡ଼ିକୁ ମଧ୍ୟ ତୁମ ହସ୍ତରେ ଅର୍ପଣ କରୁଛି। ଏ ଗାଡ଼ିର ଚାଳକ ପାଳକ ତୁମେ ହୁଅ। ଏ ଗାଡ଼ିରେ ଯେଉଁମାନେ ବସିବେ ସେମାନେ ଆଶୀର୍ବାଦର ପାତ୍ର ହେବେ, ଏଥିପାଇଁ ଦୟା କର। ଆଦର ସମ୍ମାନ ଗୌରବ ତୁମକୁ ଦେଇ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି।
खुदा।
यीशु नाम की जय जय हो। पूरब से पश्चिम तक, उत्तर से दक्षिण तक, सब मिलकर गाए जय जय हो। सब मिलकर गाए जय जय हो। यीशु नाम की जय जय हो। पूरब से पश्चिम तक, उत्तर से दक्षिण तक, सब मिलकर गाए जय जय हो। सब मिलकर गाए जय जय हो। पापों को क्षमा करता है, श्रापों को मिटा देता है, नफरत की दीवार तोड़ता, चिंताओं को करता दूर, हर दिल को देता सुकून, दुष्ट को हावी ना होने देता। कभी रुकने ना पाए, अब बजते ही जाए, यीशु की हम गाए जय जय हो। जगह जगह से आए सभी संत जब मिल जाए, यीशु की हम गाए जय जय हो। यीशु नाम की जय जय हो। पूरब से पश्चिम तक, उत्तर से दक्षिण तक, सब मिलकर गाए जय जय हो।